କୁକୁଡ଼ା କେମିତି ଆଉଛି ଦେଖ।
ତାଲା ପଡ଼ି ସବୁ ପଡ଼ିଛି।
ଗତ ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଆସି ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ଷୋଳପୁର ଗ୍ରାମର ମା ଏଡେଙ୍ଗେଇ ଠାକୁରାଣୀଙ୍କ ମନ୍ଦିରର ତାଲା କାଟି ସୁନା ଅଳଙ୍କାର ସହିତ ଦାନହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି, ଯାହାର ଭିଡିଓ ମନ୍ଦିର ନିକଟରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି।
ସାରେ, କାଲି ବି ମୁଁ 9ଟା ରାତିରେ ଆସିଥିଲି, କିଛି ନଥିଲା, ସୁରକ୍ଷିତ ଥିଲା। ତାପରେ ଆମେ ସକାଳୁକୁ ପୂଜକ ଆମର ଫୋନ୍ କଲେ ଯେ ଭାଇ, ଆଉ ମନ୍ଦିର ତମେ ଟିକେ ତୁରନ୍ତ ଆସ। ମୁଁ ପଚାରିଲି, ମୁଁ କହିଲି କ'ଣ? ଆଉ ସେ କଥା କହିଲିନି। ଦେଖିଲା ବେଳକୁ ମୁଁ ଆସିଲା ବେଳକୁ ତ ଗେଟ୍ ଖୋଲା ହେଇଛି। ମୁଁ ତାହେଲେ ଗେଟ୍ରେ କେହି ହାତ ମାରନି, ସାର୍ ଆସନ୍ତୁ, ସାର୍ ଆସିଲା ପରେ ଆମେ ଖୋଲା ଖୋଲି କରିବା। ତାପରେ CCTV ଯାଞ୍ଚ କଲୁ ଯେ ଚାରିଜଣ ଲୋକ ସେ ଏ ବନ୍ଧ ପଟୁ ଗଡ଼ିକିରି ଭାଙ୍ଗିଛନ୍ତି, ପ୍ଲସ୍ ହୁଣ୍ଡିକି ଟେକିକି ନେଇକିରି ସେ ବରଗଛଟି ଭାଙ୍ଗିଛନ୍ତି। ତାକୁ ଆମେ ଦେଖିଲୁ, ଦେଖିଲା ବେଳକୁ ବରଗଛଟି ପଡ଼ିଛି, ପ୍ଲସ୍ ପୁଣି ପଛରେ ବେଗରେ ଅଧଘଣ୍ଟା ତା ଭିତରେ କ'ଣ ଗୋଟେ ଖଟ ଖଟ ଆବାଜ ହେଲା, ବାଡ଼େଇଆ ବାଡ଼ି କରିକିରି ଅଧଘଣ୍ଟା ପରେ ତା ଦେହରେ ବେଗରେ ଲୋଡ଼ କରିକିରି ନେଇକିରି ଗଲେ। ତଦନ୍ତ ସାଇଣ୍ଟିଷ୍ଟ ଯାଉଛି, ତା ପୁଲିସ ଆମର କମ୍ପ୍ଲେନ୍ ଦେଲୁ, ସାର୍ ତୁରନ୍ତ ଆସିଛନ୍ତି, ଡେରି କରିନାହାନ୍ତି, ଆସନ୍ତି। ଆମେ ଦାବି କରୁଛୁ, ମାଆଙ୍କର ଯେଉଁ 4-5 ଲକ୍ଷ ଟଙ୍କା ଏଠି ଯାଇଛି, ଏବେ କେବେ ଏମିତି ହୁଏନି, ସେ ଦୋଷୀକି ଦଣ୍ଡ ଦିଆଯାଉ। ତାପରେ ପ୍ଲସ୍ ଆମର ଗାଁର ମାଆଙ୍କର ଯେତେ ସମ୍ମାନଟା ହାନି ହେଲା, ତାର ସମ୍ମାନ ବି ମିଳୁ ସେ ଲୋକକୁ ଦଣ୍ଡ ଦେଇକିରି।
ତେବେ ଆଜି ସକାଳୁ ମନ୍ଦିରର ପୂଜକ ନୀତି କରିବାକୁ ଆସି ମନ୍ଦିର କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ। ଆଉ ସମସ୍ତ ଜିନିଷପତ୍ର ଏଣେତେଣେ ପଡ଼ିଥିବାର ଦେଖି ତୁରନ୍ତ ସେ ଗ୍ରାମବାସୀଙ୍କୁ ଖବର ଦେବା ପରେ ଗୋପ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଠାକୁରାଣୀଙ୍କ ସୁନାରୂପା ଅଳଙ୍କାର ଓ ଦାନହୁଣ୍ଡିରେ ଥିବା ଟଙ୍କା ଆନୁମାନିକ 5 ଲକ୍ଷରୁ ଅଧିକ ହେବ ବୋଲି ଗ୍ରାମବାସୀ ଓ ପୂଜକ ସୂଚନା ଦେଇଛନ୍ତି। ମନ୍ଦିରରୁ ଚୋରି ଘଟଣାରେ ଗ୍ରାମବାସୀମାନେ ସନ୍ଦେହ କରି ଷୋଳପୁର ଗ୍ରାମର ସତ୍ୟ ମଳିକ ନାମକ ଜଣେ ଯୁବକକୁ ପୁଲିସର ଜିମା ଦେଇଛନ୍ତି।
ଆଜ୍ଞା, ମୁଁ ନୀତିଦିନ ଭଳି ଯେମିତି ମାଆଙ୍କ ନୀତି କାର୍ଯ୍ୟ କରିବା ପାଇଁ ସକାଳୁ ଆସି ପହଞ୍ଚେ, କବାଟ ତଡ଼ା ହେଇଛି, ତାଲା ନାହିଁ, ସବୁ ଭଙ୍ଗା ଭଙ୍ଗି ହେଇଛି। ମୁଁ ତେଣୁକରି ଆଉ ହାତ ନ ମାରିକିରି ମୁଁ ଗ୍ରାମବାସୀ ସମସ୍ତଙ୍କୁ ଖବର ଦେଲି। ଗ୍ରାମବାସୀ ଗ୍ରାମର ସମସ୍ତ ଯୁବକ ସବୁ ଆସି ପହଞ୍ଚିଲେ। ତେଣୁକରି ସେ ଦେଖିଲା ବେଳକୁ ତାଲାଟା ଭଙ୍ଗା ହେଇଛି। ସମସ୍ତେ କହିଲେ CCTV ଦେଖନ୍ତୁ। CCTV ଆଗ ଦେଖିଲା ପରେ ପୋଲିସକୁ ଖବର ଦେବା। ପୋଲିସ ଖବର ଦେଇକି ଜଣେ ଆମର ଗଲେ ପୋଲିସ ଖବର ଦେବାକୁ, ଆଉ ଜଣେ କ୍ୟାମେରା ଦେଖିଲେ। କ୍ୟାମେରା ଦେଖିଲା ବେଳକୁ ମାଆଙ୍କର ହୁଣ୍ଡି, ଦୁଇଟି ହୁଣ୍ଡି ଆଉ ଅଳଙ୍କାର ସବୁ ବ୍ୟାଗରେ ପଶିକି ଦୁର୍ବୃତ୍ତମାନେ ଚାରିଜଣ ସିଏ ଥିଲେ, ଦୁର୍ବୃତ୍ତମାନେ ଚୋରି କରିକି ନେଇକି ଗଲେ। ଯେଉଁ ଦୁଇଟି ହୁଣ୍ଡି ଆଜ୍ଞା, ତା ଭିତରେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଉ ମାଆଙ୍କର ରୂପା ଅଳଙ୍କାର ଆଜ୍ଞା ସବୁ ହେଇକିରି 6-7 ଲକ୍ଷ ଆନୁମାନିକ ଉର୍ଦ୍ଧ୍ୱ ଯାଇଛି ଆଜ୍ଞା। ଆପଣ କ'ଣ କୁହନ୍ତି, କିନ୍ତୁ ମାଆଙ୍କର ଅଳଙ୍କାର ସବୁ ଥିଲା, ରୂପା ଅଳଙ୍କାର ଅଛି, ସୁନା ଅଳଙ୍କାର ସବୁ ଯାଇଛି ଆଜ୍ଞା। କିଛି ନଥିବ ବେଗରେ ଆଜ୍ଞା। ଆମେ ଦେଖିଛୁ କ୍ୟାମେରାରେ ବେଗ ମନ୍ଦିର ଖୋଲିଲା ପରେ ଜଣାପଡ଼ିବ ବେଗରେ ସବୁ ପୁରେଇକି ହୁଣ୍ଡି ଦୁଇଟା ଯେତେବେଳେ କଢ଼ା ହେଇଗଲା, ତାପରେ ମନ୍ଦିର ଯୋଡ଼େ ବେଗରେ ଆଜ୍ଞା ଲୋଡ଼ କରି ନେଇକିରି ଗଲେ।